ଫ୍ରେଣ୍ଡସ୍, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ନିଷ୍ପତ୍ତି। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ସେତେବେଳେ ଏହି କଥାକୁ ନିଶ୍ଚୟ ଭାବରେ ଜାଣି ରଖନ୍ତୁ, ଯାହାକି ସରକାର ଏବେ ଏବେ ନୂଆ ନିଷ୍ପତ୍ତି ନେଇଛନ୍ତି। ଫ୍ରେଣ୍ଡସ୍, କେନ୍ଦ୍ର ସରକାର ମୋଟର ଭେହିକିଲ୍ ସମ୍ପର୍କିତ ଡକୁମେଣ୍ଟ ଠିକ୍ କରିବା ଲାଗି ଅବଧି ବୃଦ୍ଧି କରିଛନ୍ତି। କେନ୍ଦ୍ର ଭୂପୃଷ୍ଠ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ରବିବାର ଏହି ସୂଚନା ଦେଇଛନ୍ତି। ଯାନବାହନ ସମ୍ପର୍କିତ କାଗଜପତ୍ର ପ୍ରସ୍ତୁତି ନିମନ୍ତେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମୟ ସମ୍ପ୍ରସାରଣ କରିଛନ୍ତି। ମନ୍ତ୍ରାଳୟଙ୍କ ସୂଚନା ଅନୁଯାୟୀ, 1 ଫେବୃଆରୀ 2020 ପରେ ଯଦି ବାହନର କାଗଜପତ୍ର ସମ୍ପର୍କିତ ପ୍ରକ୍ରିୟା ପୂରଣ ହୋଇନଥିଲେ, ଏଥିପାଇଁ ଲାଗି ପେନାଲ୍ଟି ଅଥବା ଲେଟ୍ ଫି ଦେବାକୁ ପଡ଼ିବ ନାହିଁ। ଏନେଇ ଜାରି ଅଧିକାରିକ ବୟାନ ଅନୁସାରେ, ଉପୁଜୁଥିବା ପରିସ୍ଥିତିରେ ଯଦି କୌଣସି ବାହନ ମାଲିକ ତାଙ୍କ ବାହନର କାଗଜପତ୍ର ନବୀକରଣ କରିନାହାନ୍ତି, ତେବେ ଜୁଲାଇ 31 ତାରିଖ ପୂର୍ବରୁ ଏହାକୁ କରାଇ ନିଅନ୍ତୁ। ଏଥିପାଇଁ ସେମାନଙ୍କଠାରୁ ଲେଟ୍ ଫି ଆଦାୟ କରାଯିବ ନାହିଁ। ଏହା ପୂର୍ବରୁ ମନ୍ତ୍ରାଳୟ 30 ମାର୍ଚ୍ଚ 2020କୁ ଶେଷ ତାରିଖ ଧାର୍ଯ୍ୟ କରିଥିଲା। ତେବେ ଫ୍ରେଣ୍ଡସ୍, ଦେଶରେ କରୋନା ଲକଡାଉନ୍ ଯୋଗୁଁ ଯାନବାହନର କାଗଜପତ୍ର ହୋଇପାରୁନାହିଁ। ଏଣୁ ବାହନ ଚାଳକମାନେ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଏବଂ ଅନ୍ୟାନ୍ୟ କାଗଜପତ୍ର ଜୁଲାଇ 31 ତାରିଖ ପୂର୍ବରୁ କରାଇ ନେବାକୁ କୁହାଯାଇଛି। ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଜ ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗାଡ଼ିର ଅନ୍ୟ କୌଣସି କାଗଜପତ୍ର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହାକୁ ଜୁଲାଇ 31 ପୂର୍ବରୁ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।